ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବହୁତ ଦିନରୁ ଆପଣମାନଙ୍କର ଗୋଟେ ପ୍ରଶ୍ନ ଥିଲା ଯେ ସାର୍, ଯେଉଁ ବଜେଟ୍ ଆସିଲା, ବଜେଟ୍ରେ ପ୍ରକୃତରେ ଗଣଶିକ୍ଷା ବିଭାଗକୁ କେତେ ଟଙ୍କା ଅର୍ଥ ମଞ୍ଜୁର କରାଗଲା ଏବଂ ପ୍ରକୃତରେ ବଜେଟ୍ ପରେ ଆମେ କ'ଣ ବାସ୍ତବରେ ଭାବିବୁ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ ନା ନାହିଁ? ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଆଜି ପୁରା ରିପୋର୍ଟ ଯେ ବାସ୍ତବରେ ଆପଣଙ୍କର ବଜେଟ୍ ଅଧିବେଶନ ପରେ କନିଷ୍ଠ ଶିକ୍ଷକ ନିଯୁକ୍ତିକି ନିଶ୍ଚିତ ରୂପରେ ଆପଣଙ୍କର ଯାହାକି ଶୁଭ ସଂକେତ ମିଳିଛି। କିନ୍ତୁ ଜେଟି ଆନ୍ଦୋଳନର ବାସ୍ତବରେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ, କିନ୍ତୁ ପ୍ରଭାବ ପଡ଼ିଛି ଜେଟି ଆନ୍ଦୋଳନରେ। କାରଣ ଆପଣମାନେ ଦେଖନ୍ତୁ, ଯେଉଁ ଆପଣଙ୍କର ବଜେଟ୍ ଅଧିବେଶନ ହେଲା, ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ 1,06,000 କୋଟିର କାମଚଳା ବଜେଟ୍, ଯେଉଁଥିରେ ଆପଣଙ୍କର ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗକୁ ପୁରା 10,165 କୋଟି, ମାନେ ଦେଖନ୍ତୁ ଆପଣଙ୍କର 10,000 କୋଟି ଟଙ୍କା ଆପଣଙ୍କର ଯାହାକି ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗକୁ ଆପଣଙ୍କର ମଞ୍ଜୁର କରାଯାଇଛି। ସେମିତି ଦେଖନ୍ତୁ, ଆପଣଙ୍କୁ କହିବା ପାଇଁ ଚାହୁଁଛି, ପ୍ରତିଦିନ ଯଦି ନ୍ୟୁଜ୍ ପେପରରେ ଆପଣମାନେ ଯଦି ପଢ଼ିବେ, ଆଜି ଦେଖନ୍ତୁ 30 ଦିନ ନ୍ୟୁଜ୍ରେ ଆପଣଙ୍କର ଗୋଟେ ଆସିଛି, 70 ଛାତ୍ରଛାତ୍ରୀଙ୍କୁ ଦୁଇ ଶିକ୍ଷକ। ତେଣୁ ବାସ୍ତବରେ ଆପଣ ଦେଖନ୍ତୁ ଯେ ଓଡ଼ିଶାରେ ନିଶ୍ଚିତ ରୂପରେ ପ୍ରାଥମିକ ଶିକ୍ଷକ ନିଯୁକ୍ତିର କୌଣସି ନା କୌଣସି ଜାଗାରେ ଭୂମିକା ବହୁତ ଅଧିକ ଅଛି। ଯେତେବେଳେ କି ଆପଣଙ୍କର ସରକାର କହୁଛନ୍ତି ଯେ ପ୍ରାଥମିକ ସ୍ତରରେ ନିଯୁକ୍ତି ପାଇଁ ଆପଣଙ୍କର ଦେଖନ୍ତୁ ନିଯୁକ୍ତିର ସୁଯୋଗ ଏଇଥିପାଇଁ ନାହିଁ, କାରଣ ରେସିଓ ଠିକ୍ ଅଛି। ବାସ୍ତବରେ ଯଦି ଆମେ ଦେଖିବା, ଏଠି ସରପ୍ଲସ୍ ଶିକ୍ଷକ ନୁହେଁ, ବରଂ ଶିକ୍ଷକଙ୍କର ବହୁତ କମଜୋର ରହିଛି। ତେଣୁ ନିଶ୍ଚିତ ରୂପରେ ଆପଣମାନେ କିଛି ଦିନ ପୂର୍ବରୁ ଦେଖିଥିବେ, ଯାହାକି ମାନ୍ୟବର ଯାହାକି ବିଧାୟକ ଅଛନ୍ତି ସୁରେଶ ଚନ୍ଦ୍ର ରାଉତରାୟ, ସିଏ ମଧ୍ୟ ଆପଣଙ୍କର ବିଧାନସଭାରେ ଗୋଟିଏ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇଥିଲି ଯେ ବିଭିନ୍ନ ରିକ୍ରୁଟମେଣ୍ଟ ପାଇଁ ସେ ଦାବି ଉପସ୍ଥାପନ କରିଥିଲେ। ସେହି ଅନୁସାରେ ଯଦି ଆମେ ଦେଖିବା, ନିଶ୍ଚିତ ରୂପରେ ଶିକ୍ଷା ବିଭାଗକୁ ମଧ୍ୟ ବର୍ତ୍ତମାନ ସମୟରେ ଯେଉଁ ମାନ୍ୟବର ଶିକ୍ଷାମନ୍ତ୍ରୀ ଅଛନ୍ତି ସମୀର ରଞ୍ଜନ ଦାସ, ଯିଏକି କହିଛନ୍ତି ଯେ ଖୁବ୍ ଶୀଘ୍ର ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ଆସିବ। ଅର୍ଥାତ୍ ଶିକ୍ଷା ବିଭାଗକୁ ଆପଣଙ୍କର ଦେଖନ୍ତୁ 10,000 କୋଟି ଟଙ୍କା ଆପଣଙ୍କର ଅର୍ଥ ଯାହାକି ବରାଦ କରାଯାଇଛି। ତେଣୁ ନିଶ୍ଚିତ ରୂପରେ ମୋଷ୍ଟ ପ୍ରୋବାବଲି ଆପଣଙ୍କର 2022ରେ ହିଁ କନିଷ୍ଠ ଶିକ୍ଷକ ନିଯୁକ୍ତି ବା ଜେଟି ନିଯୁକ୍ତି ଆସିବାର ବହୁତ ସମ୍ଭାବନା ଅଛି। ଯଦି ବି 2022ରେ ନ ଆସୁଛି, 2022 ଲାଷ୍ଟ ବା 2023ରେ ବିଫୋର୍ ଏମ୍ଏଲ୍ଏ ଏମ୍ପି ଇଲେକ୍ସନ୍ ନିଶ୍ଚିତ ରୂପରେ ଆପଣଙ୍କର ଆସିବ, ଯାହାକି ବଜେଟ୍ ସେକ୍ସନରେ ଆପଣଙ୍କୁ କୁହାଯାଇଛି। ତେଣୁ ଆଶା ରଖୁଛି, ଆପଣମାନେ ଯେଉଁ ପ୍ରଶ୍ନ ପଚାରିଥିଲେ ଯେ ସାର୍, ବଜେଟ୍ରେ ଆମର ଗଣଶିକ୍ଷା ବିଭାଗ ତରଫରୁ କେତେ ଟଙ୍କା ମଞ୍ଜୁର କରାଯାଇଛି, ଆପଣମାନେ ପୁରାପୁରି ରିପୋର୍ଟ ଯାହାକି ଓଟିଭିରେ ପ୍ରକାଶ ପାଇଥିଲା, କଳିଙ୍ଗ ଟିଭିରେ ପ୍ରକାଶ ପାଇଥିଲା, ମୁଁ ଆପଣଙ୍କୁ ଦେଖାଉଛି। ତେଣୁ ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିଛି। ଯଦି ଏହିଭଳି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ତଥା ଇନଫର୍ମେଟିଭ୍ ଏବଂ ଜେନ୍ୟୁନ୍ ତଥା ଅଥେଣ୍ଟିକ୍ ଏବଂ ଲେଟେଷ୍ଟ ଅପଡେଟ୍ର ଆବଶ୍ୟକତା ଥାଏ, ତାହେଲେ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।